ଜୀବନଟା ବି ଏପର୍ଯ୍ୟନ୍ତ ଆସିଲାନି। ସେ ଶଳା ସହିତ 50 ଲକ୍ଷ ଟଙ୍କାର ଡିଲିଂ ହୋଇଥିଲା। ଏ ଶଳାଟା ଏପର୍ଯ୍ୟନ୍ତ ଆସିଲାନି। ଏ ଶଳା ପିଲାଟା ବି ଯାଇଥିଲା ଯେ, ଏ ପର୍ଯ୍ୟନ୍ତ ବି ଆସିଲା ନାହିଁ।
ଆସିଲା ବେଳେ ତ ଖୋଜିଲେ ଠାଇ ଆଜ୍ଞା।
ଏବେ ସେ ଶଳା ଜୀବନଟା ଏପର୍ଯ୍ୟନ୍ତ ଆସିଲାନି। ମୋ ମୁଣ୍ଡ କିଛି କାମ କରୁନି ରେ ବେବେ। ଯଦି ମୋ କାମ ନ ହୁଏ, ମୁଁ କାହାରିକୁ ଛାଡ଼ିବିନି, ଆଉ କାହାରିକୁ ବି ଛାଡ଼ିବିନି।
ଏଇ ନିଅନ୍ତୁ 50 ଲକ୍ଷ ଟଙ୍କା।
ସାବାସ ଜୀବନ, ସାବାସ। ଓ ଶଳାଟା ମୋ ସହିତ ଖେଳ ଖେଳୁଛୁ, ଖେଳ। ସେଥିରେ ଟଙ୍କା କରିବେ, ଶଳା କାଗଜ ଗୁଡାକ ଖେଳିବେ।
ଭାଇ, ସେ ଲୋକଟା ମତେ ଠକି ଦେଇଛି ଭାଇ।
ସେ ଶୁଣିବେନି, ମୋର 50 ଲକ୍ଷ ଟଙ୍କା ଦରକାର।
ଭାଇ।
ତୋ ଶଳାଟା ମୋ ସହିତ ବେଇମାନି କରିଛୁ ମାନେ, ତୋ ଶଳାଟି ଆଜି ମରିବୁ।
ନାଇଁ ଭାଇ, ନାଇଁ।
ତୋତେ ମୁଁ ମାରିବିନି ରେ।
ନାଇଁ ଭାଇ, ମୋର କିଛି ଭୁଲ ନାହିଁ ଭାଇ।
ତୁ ଯୋଉ ହାତରେ ମୋ ସହିତ ବେଇମାନି କରିଛୁ, ମୁଁ ତୋର ସେଇ ଡାହାଣ ହାତ ଦିଟାକୁ କାଟିଦେବି।
ନାଇଁ ଭାଇ, ନାଇଁ।
ହଁ? ତୋର ସେଇ ଡାହାଣ ହାତଟାକୁ କାଟିଦେବି। ଏ ବେବେ, ଏ ଦେଖ, ଏଇ ଶଳା ଧର।
ନାଇଁ ଭାଇ, ନାଇଁ।
ଧର। ଲାଗେ। ଏ ବେବେ, ମୁଁ କିଏ?
ବା ବା, ମୋ ବାନା ଭାଇ।
ବେବେ, ନିଶ୍ଚୟ ବେବେ, ନିଶ୍ଚୟ। ମୁଁ ବାନା ବେହେରା। ଦିଟା ଖାଇ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ମୁଁ ଏବେ ରାଜଧାନୀର ମାଫିଆ ଡନ୍। ମୋ ସହିତ ବାନା ଲାଗେଲା।
ବାପା, ତମ ପ୍ରତି କରିଥିବା ଅନ୍ୟାୟର ଫଳ ମୁଁ କେମିତି ଭୋଗୁଛି ବାପା, ଏଇ ଦେଖ।
ପାଇଲୁ ତ ଫଳ ପାଇଲୁ? ଯେଉଁ ହାତରେ ତୋ ଭାଇକୁ ମାରିଲୁ ତାର ଫଳ ପାଇଲୁ? ଯେଉଁ ହାତରେ ତୋ ଭାଇ ବୋହୂ ସହିତ ଖେଳ ଖେଳିଲୁ ତାର ଫଳ ପାଇଲୁ ତ? ଯୋଉ ହାତରେ ତୋ ବାପାକୁ ମାରିଲୁ ତାର ଫଳ ପାଇଲୁ ତ?
ବାବା, ମତେ ବଞ୍ଚାଅ ବାବା, ମତେ ମେଡିକାଲ ନେଇଯାଅ ବାବା।
ମୁଁ ବଞ୍ଚାଇବି, ମୁଁ ତତେ ନିଶ୍ଚୟ ବଞ୍ଚାଇବି, ହେଲେ ମୋ କଥା ତୁ ରଖିବାକୁ ପଡିବ।
ହଉ ବାବା, ତୁମ କଥା ରଖିବି ବାବା।
ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ହୁଏ ସର୍ବନାଶ।
ଏ ପୃଥିବୀ ରହୁ ନ ରହୁ, ଏ ଆକାଶ ରହୁ ନ ରହୁ, ଯଦି ପାଇଁ ପ୍ରିୟା ମୋ ଛାତିରେ ତୋ ନାଁ ରହୁ।
ମିଛ, ଏଠି ପ୍ରେମ ମିଛ, ଏଠି ଭଲ ପାଇବା ମିଛ। ପ୍ରେମ କର ହେଲେ ହୃଦୟ ଦିଅନି। ଆରେ ବାହା ହୁଅ ହେଲେ ସଂସାର କରନି। ଏଇଟା ହଉଛି ଗୋଟେ ମିଛ ସଂସାର। ଏଠି ପ୍ରେମ ମିଛ, ଏଠି ସମ୍ପର୍କ ମିଛ, ସବୁ ଖାଲି ଛଳନା ଆଉ ପ୍ରତାରଣା। ନାରୀ ଏମିତି ଏକ ଶବ୍ଦ ଯାହାର ସଂଜ୍ଞା ଏବେ ବି ନିରୂପଣ ହୋଇପାରିନି। ହେଲେ ମୋ ମତରେ ନାରୀ ମାୟାବିନୀ, ବନହରିଣୀ ତ କେବେ ସୁନା ମୃଗ, କେବେ ସେ ବଡ଼ି ପାଣି, ଆଉ କେବେ ସେ କାଳ ନାଗୁଣୀ।
ତମେ ପାଗଳ ହେଇଯାଇଛ ୟଙ୍ଗ ମ୍ୟାନ। ନାରୀ ଯୁଗେ ଯୁଗେ ବନ୍ଦନୀୟା, ବୀର ନମସ୍ୟା।
ମିଛ ପାଗଳ ବାବା, ଏ ସବୁ ଗୋଟାଏ ଗୋଟାଏ ମିଛ।
ଯୁଗ ଯୁଗେ ଭିନ୍ନ ରୂପ ଅବତାରରେ ସିଏ, ଦୁନିଆ ଦାଣ୍ଡରେ ତାର ଦାନ ଭୁଲିବ ବା କିଏ? କେବେ ସେ ଜାୟା, କେବେ ସେ ପୁଣି ଜନନୀ, କେବେ ସେ ଭଗିନୀ, କେବେ ସେ ପୁଣି ଦୁହିତା।
ତାହେଲେ କହିପାରିବ ପାଗଳ ବାବା, ମୋ ପଦ୍ମାର ଇଏ କେଉଁ ଅବତାର?
ଦେବୀ ମା ଲକ୍ଷ୍ମୀଙ୍କର ଅବତାର।
ଦେବୀ,
ତୋ ଆଖିରେ ଅନ୍ଧ ପୁଟୁଳି ଲାଗିଛି, ଆରେ ଖୋଲି ଦେ ସେ ଅନ୍ଧ ପୁଟୁଳିକୁ, ତାହେଲେ ତୁ ଠିକ ଯାଇ ବୁଝିପାରିବୁ ସେ ଦେବୀ ମାକୁ।
ହେଲେ ବାବା, ମୋ ପଦ୍ମାର ଏ ଯୋଉ ରାସଲୀଳା ଆଉ ମଧୁଚନ୍ଦ୍ରିକା
ସବୁ ଷଡ଼ଯନ୍ତ୍ର, ମନଗଢ଼ା କାହାଣୀ। ଆଇ ମାର ବୁଢୀ ଅସୁରୁଣୀ ଗପ ଶୁଣିଛୁ? ସାତ ତାଳ ପାଣି ଭିତରେ ଆଠ ତାଳ ପଙ୍କ, ପଙ୍କ ଭିତରେ ଲୁଚି ରହିଛି ସୁନାର ସିନ୍ଦୁକ, ଆଉ ସିନ୍ଦୁକ ଭିତରେ ରୂପା ଫରୁଆ, ଆଉ ଫରୁଆ ଭିତରେ ଲୁଚି ରହିଛି ସେଇ କଳା ଭଅଁର। ସେଇ ଭଅଁର ହେଉଛି ଏଇ ବୁଢିଆଣୀ ଜାଲର ମୂଳ ଘିଅ। ଆଉ ସେ ବୁଢିଆଣୀର ମୂଳ ଘିଅ ତୁ ବୁଝିପାରିଲେ ତୁ ଠିକ ବୁଝିପାରିବୁ ତାର ରହସ୍ୟ।
ହେଲେ ବାବା, ମୋ ଭାଇ?
ଭାଇ, ଯେଉଁ ଭାଇ ରକ୍ତକୁ ପାଣି କରି ତମମାନଙ୍କୁ ମଣିଷ କଲା, ତାକୁ ଏଇ ପ୍ରତିଦାନ ଦେଲ?
କିନ୍ତୁ ସେ ଯୋଉ କାମ କଲେ।
ମିଛ।
ଚିଟିଂ କରାଯାଇଛି, ଗୋଟାଏ ଷଡ଼ଯନ୍ତ୍ର।
ହେଲେ ବାବା, ମୋ ଭାଇ ତ ସମସ୍ତଙ୍କ ଆଗରେ ଦୋଷୀ ବାହାରି ସାରିଛନ୍ତି।
ଖାଦ୍ୟରେ ନିଶା ଦେଇ ସେମାନଙ୍କୁ ଚିଟିଂ କରାଯାଇଛି। ଖୋଜ ୟଙ୍ଗ ମ୍ୟାନ୍, ଖୋଜ। ସେ ଖଳନାୟକ ଜଣକ କିଏ, ତାକୁ ଭଲ କରି ଖୋଜ।
ନିଶ୍ଚୟ ଖୋଜିବି ବାବା, କିନ୍ତୁ ମୋ ଭାଇ ସମସ୍ତଙ୍କ ଘରେ ଯୋଉ ଦୋଷୀ ହେଇଯାଇଛନ୍ତି।
ବିପଦରେ ପଡ଼ିଛନ୍ତି ସେ, ରକ୍ଷା କର ତାକୁ। ଆରେ ତୁ ପରା ଭାଇ, ଆରେ କି ଭାଇ ତୁ? ନିୟତିର ନିଜ ଚାପରେ ରସାତଳକୁ ଖସି ଯାଇଥିବା ଅସହାୟ ମଣିଷ ଭାଇଟାର ଜୀବନ ରଥ ଚକକୁ କାନ୍ଧ ଲଗେଇଛି ଉପରକୁ ଟେକି ଆଣେ, ସିଏ ହଉଛି ଭାଇ। ଚାଲି ଯାଉଥିବା ବାଟରେ ସିଏ ହଉଛି ଭାଇ। ଏଇଟାକୁ ଯିଏ ବାଟ କଢେଇ ଆଣେ ସିଏ ହଉଛି ଭାଇ। ନିଜ ଶୋଣିତ ପରି ଜାଳି ଜାଳି ଯିଏ ତମକୁ ଆଲୋକ ଦେଖାଏ ସିଏ ହଉଛି ଭାଇ।
ହେଲେ ବାବା, ମୁଁ ଏବେ କଣ କରିବି ବାବା?
ଯୋଉ ଭାଇ ଶୋଣିତ ପରି ଜଳି ଜଳି ନିଜକୁ ନିଶେଷ କରିଦେଲା, ତାକୁ ବଞ୍ଚାଇବୁ ତୁ।
ଆଉ ମୋ ପଦ୍ମା?
ଆଖି ଲୁହକୁ ସାଥୀ କରି ଶୂନ୍ୟରେ ମିଳେଇଗଲା, ହଜିଗଲା ସିଏ, ହଜିଗଲା।
ବାବା,
ମନେ ପକା, ମନେ ପକା ସେଇ ରାମାୟଣ ହୃଦୟ ବିତର୍କ ଦୃଶ୍ୟ। ମର୍ଯ୍ୟାଦା ପ୍ରଭୁ ରାମଚନ୍ଦ୍ର ଧୋବା ଧୋବାଣୀ କଳିରେ ସନ୍ଦେହ କରି ମା ସୀତାକୁ ନିର୍ବାସିତା କଲେ। ଆଉ ଅଗ୍ନି ପରୀକ୍ଷା ଦେଇ ଏଇ ଦୁନିଆ ଦାଣ୍ଡରେ ତାଙ୍କୁ ଅପମାନିତ କଲେ। ହେଲେ ମା ସୀତା ଏ ଅପମାନକୁ ସହି ନ ପାରି ସେ ପାତାଳପୁରୀକୁ ଚାଲିଗଲେ।
ହେଲେ ବାବା, ମୋ ପଦ୍ମା?
ସତୀ ସୀତାଙ୍କ ପରି ସେ ପବିତ୍ର।
ବାବା,
ତାକୁ ତୁ ନିଜ ଯାଇଛୁ, ମାରିବୁ ତୁ, ଛୁରୀ ଛୁରୀ ମାରିବୁ ତୁ, ଛୁରୀ ଛୁରୀ ମାରିବୁ।
ମୋର ଭୁଲ ହେଇଯାଇଛି ବାବା। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ମୁଁ ମୋର ଦେବତା ଭଳି ଭାଇ ଆଉ ଦେବୀ ଭଳି ସ୍ତ୍ରୀକୁ ଅପମାନ କରିଛି। ମତେ କ୍ଷମା କରିଦିଅ ବାବା।
ତୁ ହାରିଛୁ, ନିଜକୁ ନିଜେ ପ୍ରାୟଶ୍ଚିତ କର, ପ୍ରାୟଶ୍ଚିତ କର ତୁ, ତାହେଲେ ତୁ ବୁଝିପାରିବୁ, ଠିକ ବୁଝିପାରିବୁ।
ନିଶ୍ଚୟ ପ୍ରାୟଶ୍ଚିତ କରିବି ବାବା। ମୋ ପଦ୍ମା ଏବେ କେଉଁଠି ଥିବ ବାବା?
ମୋ ପାଖରେ।
ବାବା, ଆପଣ ସତ କହୁଛନ୍ତି ବାବା?
ମା ସୀତା ନିର୍ବାସିତା ଥିଲାବେଳେ ବାଲ୍ମୀକି ତାଙ୍କୁ ରାହା ଦେଖାଇ ଜୀବନକୁ ନିଜକୁ କୋଳେଇ ଆଣିଥିଲେ। ଆଉ ମା ସୀତା ସେତିକି ବେଳେ ଅନ୍ତଃସତ୍ତ୍ୱା ଥିଲେ।
ବାବା, ହେଲେ ମୋ ପଦ୍ମା ଏବେ କେଉଁଠି ଥିବ?
ଅଛି, ତୋ ପଦ୍ମା ଏବେ ବି ଅନ୍ତଃସତ୍ତ୍ୱା ଅଛି।
କୋଉଠି ଅଛି ବାବା? ସେ ଏବେ କେଉଁଠି ଅଛି?
ମୋ ପାଖରେ ଅଛି।
ବାବା,
ମୋ ପାଖରେ।
ସତ କହୁଛନ୍ତି ବାବା? ମୋ ପଦ୍ମା ଆପଣଙ୍କ ପାଖରେ ଅଛି? ହେଲେ କେଉଁଠି?
ଏଇ ଦେଖ, ଆସୁଛି।
ନିଶ୍ୱାସ
ଭୁଲ ହେଇଯାଇଛି ପଦ୍ମା, ମତେ ତମେ କ୍ଷମା କରିଦିଅ।
ନାଇଁ ବିକାଶ, କଳା ବାଦଲ ଭିତରୁ ସତଟା ନିଶ୍ଚୟ ବାହାରିବ। ବିଶ୍ୱାସ କର ବିକାଶ, ଭାଇଙ୍କର ମୋର।
କିଛି ଦୋଷ ନାହିଁ, ଏମାନେ ଚକ୍ରାନ୍ତ କରି ଆମକୁ ଫସାଇ ଦେଇଛନ୍ତି।
ମୁଁ ଏଥର ଆସୁଛି ସାଙ୍ଗମାନ, ତମ ଅମରନାଥକୁ ଏଥର ତମେ ସମ୍ଭାଳ, ମୁଁ ଏଥର ଆସୁଛି।
ମୁଁ ଯେ ମହାପାପ କରିଛି ତାର ପ୍ରାୟଶ୍ଚିତ ନାହିଁ। ପଛ କଥା ସବୁ ଭୁଲିଯିବ ନା ପଦ୍ମା?
ଭୁଲିଯିବି ବିକାଶ, ତମେ ମୋ ପାଖରେ ଥିଲେ ନା ମୋ ଜୀବନର ଯେତେ ଦୁଃଖ କଷ୍ଟ ସବୁ କିଛି ଭୁଲିଯିବି। ହେଲେ ବିକାଶ ଭାଇ ଘର ଛାଡ଼ି କୁଆଡେ ଚାଲି ଯାଇଛନ୍ତି।
ସବୁ କେବଳ ମୋରି ପାଇଁ ହୋଇଛି।
ବିକାଶ,
ମୁଁ ଭାଇକୁ ଖୋଜି ଆଣିବି।
ବିକାଶ,
ଆମ ଘର ଉପରେ ଥିବା କଳା ବାଦଲର ଛାୟା ଉପରେ ମୁଁ ହେବି ଛାଇ। ପଦ୍ମା, ଆମ ପରିବାର ଉପରେ କେହି ଆଖି ପକେଇ ପାରିବେନି।
ବିକାଶ,
ଆମ ପରିବାର ପାଇଁ ମୁଁ ହେବି ମଣିଷ ଗଛର ଛାଇ।
ବୋହୁମା।
ଭାଇ, ଆପଣ ଏଠି କାଇଁ ଆସିଛନ୍ତି? ଚାଲି ଯାଆନ୍ତୁ ଭାଇ, ଆପଣ ଏଠୁ ଚାଲି ଯାଆନ୍ତୁ।
ମୁଁ ଏଠିକି ଚାଲିଯିବା ପାଇଁ ଆସିନି ରେ ମା।
ଦେଖନ୍ତୁ, ବାପା ବାହାରକୁ ଯାଇଛନ୍ତି, ମତେ କିନ୍ତୁ ଭାରି ଭୟ ଲାଗୁଛି।
ମୁଁ ପରା ଅଛି। ଏ ଦେଢଶୁରଟା ତା ବୋହୂ ମାର ଚାରିପଟେ ଆଜି ଗଛ ପରି ଛାଇ ହୋଇ ରହିବ।
ଭାଇ, ପ୍ଲିଜ ଭାଇ, ମତେ ଯିବାକୁ ଦିଅନ୍ତୁ ଭାଇ, ମତେ ଯିବାକୁ ଦିଅନ୍ତୁ।
ଆରେ କେମିତି ଚାଲିଯିବି? ଏ ଦେଢଶୁରଟା ପରା ଆଜି ତମରି ପାଖକୁ ଆସିଛି।
ଭାଇ,
ଆଜି ଏଠି ଗୋଟେ ନୂଆ ଘଟଣା ଘଟିବ। ଗୋଟାଏ ପାପୀ ଦେଢଶୁର ଆଜି ତା ଲକ୍ଷ୍ମୀ ପ୍ରତିମା ବୋହୂମାକୁ ମୁଣ୍ଡ ନୁଆଇଁ ମୁଣ୍ଡିଆ ମାରିବ।
ଭାଇ,
ଯେଉଁ ହାତରେ ଏ ପାପୀଟା ତମକୁ ପ୍ରଥମେ ସ୍ପର୍ଶ କରିଥିଲା, ଅସତ୍ ବ୍ୟବହାର କରିଥିଲା, ସେ ହାତଟା ମୋର ଆଉ ନାହିଁ ବୋହୁମା।
ନାଇଁ ନାଇଁ ଭାଇ, ନାଇଁ, ଏମିତି କୁହନ୍ତୁନି ଭାଇ, ଆପଣ ସେମିତି କୁହନ୍ତୁ ନାହିଁ।
ସବୁ କର୍ମ ଫଳରେ ମା, ମୋ ଜନ୍ମଦାତା ବାପାଙ୍କର ସବୁ ଅଭିଶାପ। ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ ସୁରକ୍ଷା ଦେବା ପରିବର୍ତ୍ତେ ମୁଁ ତାକୁ ଅସଦ ଆଚରଣ କରିଛି।
ଥାଉ ଭାଇ।
ଏସବୁ ମୋ କର୍ମର ଫଳରେ ମା।
ନାଇଁ ଭାଇ, ନାଇଁ।
ମୋ କର୍ମର ଫଳ।
ଭାଇ, ସେ ସବୁ ପଛ କଥାକୁ ଭୁଲି ଯାଆନ୍ତୁ ଭାଇ, ସେ ସବୁ ପଛ କଥାକୁ ଭୁଲି ଯାଆନ୍ତୁ।
କେମିତି ଭୁଲି ଯିବି ରେ ମା? ମୁଁ ପରା ଆଜି ଯାଏଁ ମୋ ପାପର ପ୍ରାୟଶ୍ଚିତ କରିନି।
ଜୀବନ, ତୁ?
ବାପା।
କେମିତି ସାହସ କଲୁ ଏଠିକି ଆସିବାକୁ? ବାହାରେ ଘରୁ, ବାହାରେ ଘରୁ।
ବାପା, ବାପା, ତାଙ୍କୁ ଛାଡ଼ି ଦିଅନ୍ତୁ ବାପା, ତାଙ୍କର କିଛି ବି ଭୁଲ ନାହିଁ।
ନାଇଁ ରେ ମା, ଏଇଟା ଏ ହାରାମଜାଦାର ଗୋଟେ ଚାଲ।
ବାପା।
ତାର ପାପର ଆଶାକୁ ଚରିତାର୍ଥ କରିବା ପାଇଁ ଏଇଟା ଏ ହାରାମଜାଦାର ଗୋଟେ ଅଭିନୟ।
ବାପା, ନାଇଁ ବାପା, ନାଇଁ, ମୁଁ ସତ କହୁଛି ବାପା, ଭାଇଙ୍କର ଡାହାଣ ହାତଟାକୁ କିଏ ହାଣି ଦେଇଛି।
ଭଲ ହେଇଛି, ମରି ଯାଇଥିଲେ ଦଣ୍ଡଟା ଭୋଗିଥାନ୍ତା କେମିତି?
ଭାଇ।
ସେମିତି ଛଟପଟ ହେଇ ମରିବ। ସେ ସେମିତି ଛଟପଟ ହେଇ ମରିବ ପୂଜା।
ଦେଖୁଛୁ, ଯେଉଁ ବୋହୂ ମାକୁ ତୁ ଅସାଧାରଣ ଚଳନ କରୁଥିଲୁ, ସେ କେମିତି ତୋ ଜୀବନ ଭିକ୍ଷା ମାଗୁଛନ୍ତି।
ମୁଁ ମହାପାପ କରିଛି ବାପା। ଏ ଜନ୍ମରେ ମୋ ପାପର ପ୍ରାୟଶ୍ଚିତ ନାହିଁ। ମୁଁ ଆସୁଛି ବାପା, ଯଦି ପାରିବେ ଏ ହତଭାଗା ଅବାଧ୍ୟ ପୁଅଟାକୁ କ୍ଷମା କରିଦେବେ। ମୁଁ ଆସୁଛି ବାପା।
ଭାଇ, ଭାଇ।
ଅହି ସୁଲକ୍ଷଣୀ ହେଇତାରେ ମା। ଆରେ, ତୋ ଭଳି ଦେବୀ ମା ଥାଉ ଥାଉ ମୋର ଆଉ କଣ ଦରକାର?
ବାପା।
ଚିନ୍ତା କରିବୁନି ରେ ମା, ମୁଁ ବଞ୍ଚିଥିବା ଯାଏଁ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ସବୁଦିନ ତତେ ରକ୍ଷା କରିବି ଆଉ ତୋ ଚାରିପଟେ ଛାଇ ପରି ଜଗି ରହିବି।
ବାପା।
ହଁ ରେ ମା, ଏମିତି ସେମିତି ଗଛର ଛାଇ ନୁହେଁ, ମୁଁ ହେବି ତୋ ପାଇଁ ମଣିଷ ଗଛର ଛାଇ।
ସେମାନେ ବେହେରାକୁ ମୁଁ ଛାଡ଼ିବିନି ଭାଇ। ଆଉ ଦରକାର ପଡ଼ିଲେ ସେ ବେଇମାନଟାକୁ ମୁଁ ବିଚ୍ ରାସ୍ତାରେ ଏନକାଉଣ୍ଟର କରିପାରିବି।
ମୋର କିଛି ଭୁଲ ନାହିଁ ରେ ଚନ୍ଦନ। ସେ ଲୋକଟା ମତେ ଠକିଦେଲା, ଆଉ ସେ ବାନା ବେହେରା, ମୁଁ ଯେତେ ଯାହା କହିଲି ସେ ମୋ କଥା ଜମା ଶୁଣିଲାନି। ଶେଷରେ ମୋ ହାତଟାକୁ କାଟିଦେଲା।
ଜୀବନ ବାବୁକୁ ବଡ ବାବୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଯାହା ହେଉ, ବାବୁ ଏ ଘରକୁ ଆସିଲେ, ବହୁତ ଭଲ ହେଲା।
ତମେ ଦେଖିବ ମକରା, ସେ ବାନା ବେହେରାଠୁ ମୋ ଭାଇର କଟା ହାତର ହିସାବ ମୁଁ ନିଶ୍ଚୟ ଆଦାୟ କରିବି। ଛାଡ଼ିବିନି ସେ ହାରାମଜାଦାକୁ।
ମୁଁ ବି ତାକୁ ଛାଡ଼ିବିନି ରେ ଚନ୍ଦନ। ତାର ସବୁ କଳାକାରନାମାର ଫାଇଲ ମୋରି ପାଖରେ ଅଛି।
ସାବାସ ଭାଇ, ମୁଁ ଠିକ ଏଇ ସମୟକୁ ହିଁ ଅପେକ୍ଷା କରିଥିଲି।
ଖାଲି ସେତିକି ନୁହେଁ, ତମେ ଦୁହେଁ ଛୋଟ ହେଇଥିଲ, ସେଇ ବାନା ବେହେରାର ଲୋକମାନେ ବଡ ବାବୁଙ୍କୁ ଆକ୍ରମଣ କରି ତାଙ୍କ ଡାହାଣ ଗୋଡ଼ଟାକୁ ହାଣି ଦେଇଥିଲେ ଆଉ ତମ ମାକୁ ଦୁଷ୍କର୍ମ କରି ମର୍ଡର କରିଥିଲେ।
ମକରା, ତାହେଲେ ବାପା ଆମକୁ ଏକଥା ଲୁଚେଇଥିଲେ କାହିଁକି?
ଏଇ ସମୟକୁ ଅପେକ୍ଷା କରିଥିଲି। ଏବେ ସେ ପ୍ରତିଶୋଧର ସମୟ ଆସିଛି।
ଆମେ ତାକୁ ଛାଡ଼ିବୁନି ବାପା। ତାର ସବୁ କୁକର୍ମର ଆମେ କଡ଼ାଗଣ୍ଡା ହିସାବ ନେବୁ।
ଏଇ ସମୟକୁ ମୁଁ ଅପେକ୍ଷା କରିଛି।
ଏଇଟା ଭଲ ଲୋକ ନୁହେଁ, ଟିକେ ହୁସିଆର ଥିବ ବାବୁ।
ବାନା ବେହେରା, ତୋ ସମୟ ପାଖେଇ ଆସିଲା। ବାନା ବେହେରା, ଆମ ସମସ୍ତଙ୍କର ଗୋଟିଏ ଟାର୍ଗେଟ।
ବାନା ବେହେରା।
ସମୟଟା ଏମିତି ମୋ ସାଥିରେ ଦାଉ ସାଜିଲା ଯେ ଶେଷରେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଲୁହ ଲହୁରେ, ମୋ ଲୁହ ଲହୁ ନିଗାଡ଼ି ତିଆରି କରିଥିବା ମୋର ଏ ଘର ସଂସାରଟାକୁ, ଅଦିନିଆ ଝଡ଼ା ବତାସରେ ତିଆରି ହେଇଥିବା ମୋର ଏଇ ପାଇଆ ବତାସରେ ଭାଙ୍ଗିଗଲା। ଯୋଉ ସାନ ବୋହୂଟାକୁ ମୁଁ ଭରସା କରି ମଣିଷ ଗଛର ଛାଇ ଦେବି ବୋଲି ଭରସା ଦେଇ ମୋ ଘରକୁ ଆଣିଥିଲି, ଶେଷରେ ସିଏ ବି ଚାଲିଗଲା। ଏବେ ଖୋଜିବି କୋଉଠି?
ଏ ସୁର,
କିଏ ବାବା?
ଆରେ ତୁ ଏଠି କଣ କରୁଛୁ?
କଣ କରିବି ବାବା, ହଜେଇ ଯାଇଥିବା ମୋର ସେ ପ୍ରିୟ ମଣିଷ ଗୁଡାକୁ ଏଣେ ତେଣେ ବୁଲି ମୁଁ ଖୋଜୁଛି।
କାହିଁକି ଖୋଜୁଛୁ? ବାରମ୍ବାର ଦର୍ଶନ କରିସାରିବା ପରେ ତାଙ୍କଠୁ କି ଆଶା ତୁ ରଖିଛୁ? କି ପ୍ରତିଦାନ ପାଇବୁ ତାଙ୍କଠୁ?
ମୋର କିଛି ଦରକାର ନାହିଁ ବାବା, ଏ ସୁରଦାସର କିଛି ଦରକାର ନାହିଁ। ଭଗବାନ କରନ୍ତୁ ସେମାନେ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ। ସେମାନଙ୍କ ଖୁସିରେ, ମୋ ଭାଇ ଭଉଣୀମାନଙ୍କ ଖୁସିରେ ମୁଁ ବହୁତ ଖୁସି।
ନିଜ ଜୀବନଟାକୁ ଜାଳି ଦେଇ କି ସୁଖ ପାଇଲୁ? ତାଙ୍କୁ ସେମାନଙ୍କୁ ତୁ ମଣିଷ କଲୁ, ସମସ୍ତଙ୍କୁ ତୁ ଏଠି ଗୋଟଳି କରିଥିଲୁ, ଶେଷରେ କି ଫଳ ପାଇଲୁ ତୁ?
ବାବା, କେତେ ଆଶା କରିଥିଲି ମୁଁ, କେତେ ଆଶା ରଖିଥିଲି ମୁଁ ସେମାନଙ୍କ ଉପରେ।
କେତେ ଆଶା କରିଥିଲୁ, ତାଙ୍କରି ସୁଖ ପାଇଁ ନିଜେ ସଂସାର କଲୁନି, ହେଲେ ଶେଷରେ ସେଇମାନେ ତତେ ଆଜି ତତେ ରାଜରାସ୍ତାରେ ବସେଇ ଦେଲେ।
ସବୁ ମୋ ଭାଗ୍ୟର ଦୋଷ ବାବା। ଯଦି ବାବା, ଯଦି ମୋ ସାନ ବୋହୂଟା ମିଳିଯାଆନ୍ତା ନା, ଏଇ ଶେଷ ସମୟରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନିଅନ୍ତି।
ମିଳିବ, ମିଳିବ ସୁର, ନିଶ୍ଚୟ ମିଳିବ।
ବାବା,
କାଲି ସକାଳେ ଏଇ ସାଧୁ ବାବା ପାଖକୁ ଆସ, ସେଇଠି ଆମେ ପୂଜା କରି ଦୁଇ ଜଣ ତୋ ସାନ ବୋହୂକୁ ଖୋଜିବା।
ଆପଣ ମୋ ସାନ ବୋହୂକୁ ଖୋଜିଦେବେ ବାବା?
ହଁ, ମୋ ମନ କହୁଛି ତୋ ସାନ ବୋହୂ ଏଇ ସାଧୁ ବାବାଙ୍କ ଆଶ୍ରମ ରହୁଛି। ମୁଁ ଏଥର ଆସୁଛି, ମନେ ରହିଲା ତ? ଏଇ ପାଖ ସାଧୁ ବାବା ଆଶ୍ରମ
ହଁ ବାବା, ହଁ ବାବା, ମୁଁ ନିଶ୍ଚୟ ଯିବି।
ମନେ ରହିଲା ତ?
ହଁ ବାବା, ମନେ ରହିଲା, ମନେ ରହିଲା ବାବା।
ମୁଁ ଆସୁଛି।
ହେ ସାଧୁ ବାବା, ତମକୁ ଶତ କୋଟି ପ୍ରଣାମ ସାଧୁ ବାବା। ମୋ ସାନ ବୋହୂକୁ ତମେ ଫେରେଇ ଦିଅ, ଫେରେଇ ଦିଅ ସାଧୁ ବାବା। ମୋ ସାନ ବୋହୂକୁ ତମେ ମତେ ଫେରେଇ ଦିଅ।
ଟିକେ ଓଭର ବ୍ରିଜ ଉପରୁ ତଳେ ଆଣିପାରିବୁ?
ନାଇଁ ନାଇଁ ବାବୁ, ମୁଁ ମୋ ଗାଡ଼ିରେ ଡେଡ୍ ବଡି ବହୁନି ବାବୁ, ମୁଁ ନେଇପାରିବିନି। ଆପଣ ଆଉ କାହାକୁ କହିଦିଅନ୍ତୁ।
ଦେଖନ୍ତୁ, ଏଇ ଆଖପାଖରେ ଆଉ କୌଣସି ଗାଡ଼ି ନାହିଁ। କେବଳ ମୋ ଅନୁରୋଧ ରକ୍ଷା କରି ଆପଣ ସେ ଶବଟାକୁ ବ୍ରିଜ ଉପରୁ ତଳେ ଆଣି ଦିଅନ୍ତୁ।
ନାଇଁ ବାବା, ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି।
ଦେଖ ଭାଇ, ସେଇ ଶବଟା ଯଦି ଆପଣଙ୍କ ନିଜର ହେଇଥାନ୍ତା, ଆପଣ କଣ ତାକୁ ଆଣିବାକୁ ମନା କରିଥାନ୍ତେ?
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ନିଶ୍ଚୟ ଆଣିବି, ମୁଁ ଆଣିବି ଆଜ୍ଞା। ଚାଲନ୍ତୁ, ମୁଁ ଆପଣଙ୍କ ଶବଟାକୁ ମୋ ଗାଡ଼ିରେ ବୋହି ଆଣିବି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲନ୍ତୁ।
ବାବୁ, ଗୋଟେ କଥା କହିବି?
ହଁ, କୁହନ୍ତୁ, ନିର୍ଭୟରେ କୁହନ୍ତୁ।
ବାବୁ, ଶବଟାର ମୁହଁଟାକୁ ଆପଣ ଘୋଡ଼େଇ ରଖାଯାଇଥିଲା। ଶବଟାକୁ ଯେତେବେଳେ ମୋ ନିଜ ଗାଡ଼ିରେ ମୁଁ ନେଇ ଆସୁଥିଲି, ମତେ ଲାଗୁଛି ସତେ ଯେମିତି ସେ ଶବଟା ସହିତ ମୋର କୋଉ କାଳରୁ କେଜାଣି ମୋ ରକ୍ତ ସମ୍ପର୍କଟା ଲାଗି ରହିଛି। ବାବୁ, ଆପଣ ଯଦି ଟିକେ ଅନୁମତି ଦିଅନ୍ତେ, ମୁଁ ସେଇ ଶବଟାର ମୁହଁଟା ଟିକେ ଦେଖିଥାନ୍ତି। ଆଉ ଯଦି ଆପଣ ମନା କରିଦେବେ, ସେଇଠି ଟିକେ ପାଇଁ ମୋର ଅବଶୋଷ ରହିଯିବ ବାବୁ।
ଠିକ ଅଛି, ଆପଣ ଦେଖିପାରନ୍ତି।
କଥା କହ ଆକାଶ, କଥା କହ। ସାର୍, ମୋ ସାନ ଭାଇ ଆକାଶ।
ତା ମାନେ ଆପଣ ତାଙ୍କ ବଡ଼ ଭାଇ ସୁର ଦାସ?
ନାଇଁ ନାଇଁ, ମୁଁ
ଭାଇ, ମତେ ଆପଣ ମୁହଁ ଲୁଚୁଛନ୍ତି କାହିଁକି?
ଭାଗ୍ୟଟା ଯେତେବେଳେ ମୋ ଉପରେ ଦାଉ ସାଜିଛି, ମୁଁ କେଉଁ ମୁହଁ ଦେଖେଇ ଆପଣଙ୍କୁ ମୁହଁ ଦେଖେଇଥାନ୍ତି?
ପୂଜାଟା, ମୋ ପୂଜାଟା ଏମିତି ଏତେ ତଳକୁ ଖସିଗଲା ଯେ ମୋ ମୁଣ୍ଡ ଉପରକୁ ଉଠି ପାରୁନି।
ନାଇଁ ଭାଇ, ପୂଜା ସବୁବେଳେ ପବିତ୍ର। ମୋ ବଡ଼ ଭାଇ ଜୀବନ ତାକୁ ଧମକ ଦେଇ ଏମିତି ଅବାଟରେ ଯିବାକୁ ବାଧ୍ୟ କରିଥିଲେ, ଆଉ ସେ ନିଜେ ପକ୍ଷପାତ ନଜରେ ପଡ଼ିବା ପରେ ନିଜର ଦୋଷକୁ ସ୍ୱୀକାର କରିଛନ୍ତି।
ଜାଣି ନ ଶୁଣି ମୋ ପୂଜାଟାକୁ ମୁଁ କେତେ ଗାଳି ଦେଇଛି। ତାକୁ ଟିକେ ବୁଝେଇ ଦେବ ବାବୁ। ଏବେ ମୁଁ କଣ କରିବି? ମୋର ସାନ ଭାଇ ଆକାଶର ଡେଡ୍ ବଡିଟାକୁ ନେଇ ମୁଁ କେଉଁଠିକି ଯିବି? ଆକାଶ, ଏ ଆକାଶ, କଥା କରେ ଆକାଶ, ମୁଁ ତ ଭାଇ ଡାକୁଛି।
ବିଧାତା ଲେଖିଛି ସତେ ଏମିତି କାହାଣୀ, କାନ୍ଦି କାନ୍ଦି ଲୁହ କାହିଁକି ସେ କାନ୍ଦୁଥାଏ ଜାଣେ ନା କେହି। ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ବାବୁ, ବାବୁ, ମୋ ଆକାଶ ବଞ୍ଚିଛି, ମୋ ଆକାଶ ବଞ୍ଚିଛି ବାବୁ, ମୋ ଆକାଶ ବଞ୍ଚିଛି, ମୋ ଆକାଶ ବଞ୍ଚିଛି ବାବୁ। ଚାଲନ୍ତୁ ବାବୁ, ମୋ ଆକାଶକୁ ମେଡିକାଲ ନେଇଯିବା ବାବୁ, ମୋ ଆକାଶକୁ ମେଡିକାଲ ନେଇଯିବା। ମୋ ଆକାଶ ପାଇଁ ଯେତେ ରକ୍ତ ଦରକାର ହବ ମୋ ଦେହରୁ ନେଇଯାଆନ୍ତୁ ବାବୁ, ମୋ ଆକାଶଟାକୁ ବଞ୍ଚେଇ ଦିଅନ୍ତୁ, ମୋ ଆକାଶଟାକୁ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି।
ହ୍ୟାଲୋ।
କିଏ କହୁଛନ୍ତି?
ଆମେ କଳିଯୁଗର ହାଇଟେକ୍ ହାଇବ୍ରିଡ ବାବା ବିରତିନାଥ କହୁଛୁ। ହରି ଓମ୍ ତତ୍ସତ୍।
ବାବା, ଆପଣ କୋଉଠି?
ଆମ୍ଭେ ଇରା ଆମ୍ଭେ ତମ ଲୁଗା ତଳେ।
ଲୁଗା ତଳେ? ଏ ନାଇଁ ତ ବାବା।
ଏ କଣ ନାହିଁ ତ? କହିଲି ପରା ତମ ଲୁଗା ତଳେ। ଏଇ ଯୋଉ ନଈ କୂଳରେ ଲୁଗା ଗୁଡା ସବୁ ଶୁଖୁଛି, ଏ ଆମେ ବତ୍ସଗଣକୁ ଧରିକି ଆମେ ସେଇଠି ଅଛୁ ଆଉ।
ଓ, ଏଇ ଧୋବା ତୋଠରେ?
କଣ ଏଇଟା ଧୋବା ଘାଟ?
ହଁ ଆଜ୍ଞା।
କଣ ହଁ ଆଜ୍ଞା? କିରେ, ଶୀଘ୍ର ଦେଖାଅ।
ଏ କୋଉଠି ଦେଖେଇବେ କହିଲେ?
ଓହୋ, କଣଟେ ଦେଖେଇବ କଣ କହୁଛ ମ? ଏ ଆମେ ତମ ଘରର ବାଟ ପାଉନୁ, ଶୀଘ୍ର ଧୋବା ବାଟରୁ ତମ ବାଟ ଦେଖାଅ ଘର।
ଏଇଠି ଆଜ୍ଞା, ଏଇଠୁ ସିଧା ବାଁକୁ ଆସି ଡାହାଣକୁ ଆସିବେ, ଆଉ ଡାହାଣରୁ ବାଁକୁ ଯିବେ ଆଜ୍ଞା। ଏମିତି ସାତ ଥର ବାଁ ଡାହାଣ ହେଇଗଲା ପରେ ଗୋଟେ କାଳିଆ କୁକୁର ଶୋଇଥିବ ଆଜ୍ଞା। ଏ।
ଆସିବେ ଆଉ।
କଣ ହେଲା ଇରେ? ତମ ଘରକୁ ଖାଲି ବାଁ ଡାହାଣ ବାଁ ଡାହାଣ, ଆଉ କିଛି ନାହିଁ?
ଆଜ୍ଞା, କୁକୁର ବି ଶୋଇଥିବ, ଚିହ୍ନିଆ ଅସୁବିଧା କିଛି ହବନି। ଆପଣ ଆସନ୍ତୁ ଆଜ୍ଞା।
କଣ ହେଲା? ଶଳା କୁକୁର କଣ 24 ଘଣ୍ଟା ସେଇଠି ଶୋଇ? ଇରେ, ସିଏ ଜମା ଉଠୁନି। ହଉ ଦେଖିବା। ବତ୍ସଗଣ, ଆସ ଯିବା। ହରି ଓମ୍।
ଶଳା ଯାହା ହଉ, ଶଳା ମୋ କଥା ରଖି ଶୂଦ୍ର ପିରତି ବାବା ଶୂଦ୍ର ଖଣ୍ଡଗିରିରୁ ଆସି ମୋ ଘରେ ପହଞ୍ଚି। ଶଳା 10,000 ଟଙ୍କା ଦେଇଛି, ଆଉ ଆଜି କାମ ହବ।
ବତ୍ସ, ବତ୍ସ, ବତ୍ସ।
ଆଜ୍ଞା।
କିରେ, ଆମ୍ଭେ ତୁମ ଅଗଣାରେ ଆସି ଦଣ୍ଡାୟମାନ, ଶୀଘ୍ର ଘରକୁ ପାଛ ଟିକେ ନିଅ।
ଆପଣ କହୁଛନ୍ତି ଆଜ୍ଞା।
ଆଜ୍ଞା।
ଆଜ୍ଞା। ଜୟ ବାବା ହାଇବ୍ରିଡ ବାବା ପିରତିନାଥଙ୍କର ଜୟ।
ବତ୍ସ, ଏଥର ତୁମେ ମାନେ ଯାଅ, ଯାଇ ବାହାରେ କୋଉଠି ସୁନ୍ଦରୀ କନ୍ୟା ଦେଖି ତାଙ୍କ ସେବାରେ ଲାଗ। ଯାଅ ଯାଅ ବତ୍ସ। ହରି ଓମ୍ ତତ୍ସତ୍।
ବାବା, କାମ ହବ ତ?
କଣ ହେଲା କିରେ? ହବ ମାନେ ଏଥିରେ ପୁଣି ସନ୍ଦେହ ଅଛି?
ଆଜ୍ଞା, ମୁଁ ଆଉ ସମ୍ଭାଳି ପାରୁନି।
ବତ୍ସ, ଟିକେ ଆସିଲ, ଆସ ଆସ। ତମେ ଧୈର୍ଯ୍ୟ ଧର, ଆଜି ଏଇ ସାଙ୍ଗେ ସାଙ୍ଗେ ଦେଖିବ କାମରେ କିଛି ଖିଲାପି ହବନି। ଟିକେ ମୋ ଗୋଡଟା ଘଷି ଦିଅ ବତ୍ସ।
ଆଜ୍ଞା।
ହଁ।
ଏ ରାସନଟା ମୋ କଥା ଜମାରୁ ମାନୁନି ଆଜ୍ଞା।
କଣ ହେଲା?
ଆଜ୍ଞା।
ଆମ୍ଭେ ଆସିବା ପରେ ଆସିବନି କଣ କିରେ? ସିଏ ଥର ଟାଙ୍କ ଟେକିକି ଦୌଡ଼ିବ।
ହ୍ୟାଲୋ।
ଓମ୍ ହ୍ରିଂ କ୍ଲିଂ ଫୁସ୍।
ହେଇଟି ବିପି, ତମେ ପରା ମୋର ସୁଇଟ ହାର୍ଟ, ତମ ଜୀବନ ଧନ, ତମ ପ୍ରାଣ ଧନ। ଆଉ କାଇଁ ଡେରି କରୁଛ ଯେ?
ଆଚ୍ଛା ବତ୍ସ।
ଆଜ୍ଞା।
ଦେଖିଲ ତା ଆମ ଔଷଧ ପାୱାର?
ନାଇଁ ଆଜ୍ଞା।
କିରେ, ତମେ କହୁଥିଲ ରାସନ ବୋଟ ମାନିବନି, ଆମ୍ଭ ଔଷଧ ଭାରି କଡା, ବୁଝିଲ କି? କିରେ, ଏବେ ପରା କଟକ ଚୌଦ୍ୱାରରେ ଆମ୍ଭ ଔଷଧ ଖାଇ ଗୋଟେ ବୁଲା ଷଣ୍ଢ କ୍ଷୀର ଦଉଛି। ଆଉ ବାରବାଟୀର ଉଦିଆ ସ୍ୱାଇଁ ମାଇପ ଚାରିଟା ବିଲେଇ ଛୁଆ ଜନ୍ମ କଲେ। ଆଉ ବୁଝିଲ ବତ୍ସ, ଆଉ ଭିକାମାଲ ଏବେ 80 ବର୍ଷ ବୟସରେ ବାପା ଡାକ ଶୁଣିବାକୁ ଯାଉଛି।
ଏଇଠି ବାବା, ତମ ଔଷଧରେ ବହୁ କଡ଼ା ଅଛି, ସମସ୍ତେ ଜାଣିଛନ୍ତି।
ଶୁଣ, ତମ ଦି ଜଣ ଯାକକୁ ଦିଟା ମିଠା ଦେବି। ଗୋଟେ ତମେ ଖାଇବ ଧଳାଟା, ତମେ ଖାଇବ ନାଲିଟା। ତାପରେ ତ ବହି ଜଳିବ ଆଉ।
ବାବା, ମୁଁ ଆଉ ସମ୍ଭାଳି ପାରୁନି, ତମେ ଜଲ୍ଦି ମିଠା ଦିଅ।
ଇଏ ପୁରା ଅସମ୍ଭବ ଆଉ।
ଦିଅନ୍ତୁ ବାବା।
ତମେ ବି ମିଠା ଖାଇବ?
ଭିଡ଼ ଆଉ ସହି ହଉନି ବାବା।
ଠିକ ଅଛି। ହରି ଓମ୍ ତତ୍ସତ୍। ସିଆଡ଼ ନା, ସିଆଡ଼ ନା। ଓମ୍ ହ୍ରିଂ କ୍ଲିଂ ଫୁସ୍। ଆସ ବସ। ଦେଖା, ସେ ତା ହାତ ମାରନି।
ଆମେମାନେ ସବୁ ଅଛୁ, ତମ ଭଳି ଭଦ୍ର ଲୋକ ଆମକୁ ଚିହ୍ନି ପାରନ୍ତି, ବୁଝିଲ କି? ହେଲେ ଏଇ ପଡ଼ିଆ ବସ୍ତିର ବାନା ବେହେରା ବୋଲି ଗୋଟେ ଲୋକ ଆମକୁ ତା ଘରକୁ ଡାକିଥିଲା।
କଣ କହିଲା ଆଜ୍ଞା?
କଣ କହିଲା? କହିଲା ଏଇ ବିପି ଘରେ ଗୋଟେ ସୁନ୍ଦରୀ କନ୍ୟା ଅଛି, ସେ କନ୍ୟା ଟିକେ ଟିକେ ମୋ ପାଖକୁ ଆଣନ୍ତନି। ମୁଁ କହିଲି ହେଇପାରିବନି। କିରେ, ସିଏ ବିପି ବାବୁଙ୍କର ସ୍ତ୍ରୀ, ହାତ ମାରିଲେ ଅସୁବିଧା ହବ।
ଆଉ କଣ କହିଲା ସେ? ସେ ଆଉ କଣ କହିଲା?
ଆଉ କହିଲା ପୁଣି ଯେନେ ତେନ ପ୍ରକାରରେ ସେ ରାସନ ମୋର ଦରକାର, ପଛକେ ସେ ବିପିଟାକୁ ମୁଁ ଖୁମ୍ପି ଖୁମ୍ପି ମାରିଦେବି।
ଆଉ ତାର ଏତେ ସାହସ, ସେ ମତେ କଥା କହିଦେବ। ବିପି ହଉଛନ୍ତି ମୋ ଜୀବନ ଧନ, ପ୍ରାଣ ଧନ, ମୋ ସବୁ କିଛି।
ଇଏ
ହଉଛି ମୋର ସବୁ କିଛି।
ଶଳା ଏଡ଼େ ବେଇମାନଟା, ଶଳା ମୋ ନାଁରେ ଏତେ କଥା କହିଛି, ଦଉଛି ତାକୁ।
ବୁଝିଲ କି? ସେ ବାନା ବେହେରା ପୁଣି ଆହୁରି କହିଛି, ଶଳା ବିପିଟା ବଞ୍ଚିଲେ ମୋର କାଳ ହବ। ସବୁ କଳା କାରନାମାଟା ସିଏ ଜାଣିଛି, ତେଣୁ ତାକୁ ଆଗ ବାଟରୁ ଖଲାସ କରିବି। ବସ, ଟିକେ ଜଗିକି ଚଳୁଥବ।
ଭାରି ମାଇଲା ବାଲା ସେ। ମୋ ବିପି, ମୋ ଜୀବନ, ମୋ ଧନ, ମୋର ସବୁ କିଛି। ତୁମେ ଟିକେ ଜଲ୍ଦି ଜଲ୍ଦି ସେ।
ଆଚ୍ଛା ବସ, ତମେ କଣ କିଛି କହୁନ? ବତ୍ସକୁ ଧଇଲାଣି ଟିକେ ଟିକେ, ଆଉ କଣ?
ଶଳା ସେ କୁକୁରର ଏଡ଼େ ବଡ଼ ସାହସ, ଶଳା ମୋ ବିରୁଦ୍ଧରେ କହୁଛି।
ଆଉ ହଁ, ଆଚ୍ଛା, ଆପଣଙ୍କ ଭଳିଆ ଭଦ୍ର ଲୋକ କାହିଁ ସେ ଦୁଷ୍ଟ ଲୋକ ସାଙ୍ଗରେ ମିଶୁଛନ୍ତି କହିଲେ?
ଭୁଲ ହେଇଗଲା ଆଜ୍ଞା, ଆଉ ତା ସାଥିରେ ମିଶିବେନି, ମୋର ଭୁଲ ହେଇଯାଇଛି।
ଆଚ୍ଛା ବତ୍ସ, ବତ୍ସ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠିକି ଆସ। ତମେ ଭଳିଆ ଯୋଉ ଭଦ୍ର ଲୋକ ସେ ଦୁଷ୍ଟ ଲୋକ ସାଙ୍ଗରେ ମିଶୁଛନ୍ତି, ତମେ ଯଦି ପାପ ମୋଚନ କରିବାକୁ ଚାହୁଁଛ, ଆମ ଆଗରେ ସବୁ ସତ କଥା କହିଦିଅ। ସତ କଥା କହିଲେ ତମର ପାପ ଖଣ୍ଡନ ହବ।
ନାଇଁ ବାବା, ଶଳା ମୁଁ କହିଲେ ମୋ ଫୁଙ୍କ ନଳି ଫଟେଇ ଦବ।
ହଁ, ନାଇଁ ନାଇଁ, କହିଦିଅ, ସତ କଥା କିଛି କହିଦିଅ।
ନାଇଁ ନା, ନା ନା, ମୋ ଫୁଙ୍କ ନଳି ଫଟେଇ ଦବ।
କଣ ହେଲା?
ଫାଟି ଯାଉ ମତେ ଫୁଙ୍କଲାଣି। ତମେ ଯାହା ଜାଣି ସବୁ ସତ କଥା କହିଦିଅ, ନହେଲେ ବାବା ଅଭିଶାପ ଦେଇଦେବେ ଯେ।
ରାସନ, ତୁ ଏମିତି କଣ କଥାବାର୍ତ୍ତା କଲୁ?
ଓଲୋ, ବାବା ପରେ ଆସିଛନ୍ତି, ନହେଲେ ଅଭିଶାପ ଦେଇଦେବେ। ତମେ ଯାହା ଜାଣି ସବୁ ସତ କଥା କହିଦିଅ।
ଶଳା ଶଳା ବୁଢାଟେ ହେଲୁଣି, ତଥାପି ତୋର ଲୁଙ୍ଗୁଡ଼େଇବା ଦୋଷ ଯାଉନି। ଏଇଠି ପୁରା କେଞ୍ଚି ଦେବି।
ଏ ବାବା, ତମେ ମୋ ପୁଅ ଭଳିଆ କଣ କେଞ୍ଚା କେଞ୍ଚି ଗଲଣି?
ତମେ ଚିହ୍ନି ପାରିବନି, ଏଇ ବାବା ବେଶ ପରା ତମର ସେଇ ପୁଅର। ଏଇ ଦେଖ, ବୁଝିଲ କି ବାପା, ତମେ ଯୋଉ ବାନା ବେହେରା ନାଁରେ ଆମକୁ ସବୁ କହିଲ, ସବୁ ରେକର୍ଡିଂ ହେଇଛି। ତମକୁ ଖାଲି ଥାନାକୁ ନିଏଙ୍ଗେ କେଞ୍ଚେଙ୍ଗେ କେଞ୍ଚେଙ୍ଗେ।
ନା ବାବା, ନା ନା,
ଆଉ ଡେରି କରନି, ଚାଲ ଧର ଥାନାକୁ ଧର।
ତମେ ଥାନାକୁ ଗଲେ ସବୁ ବଳକାତିକ ଇଏ କରିକି କହିବ।
ଗୁଚ୍ଛା ବୁଢାକୁ, ଗୁଚ୍ଛା ବୁଢାକୁ,
ଏଁ, ତୋତେ ବାଡେଇକି ଆଜି ତ ଫୁଙ୍କନଳି କଟେଇ।
ଗୁଚ୍ଛା ବୁଢାକୁ।
ମୋ ମନ ବେହେରା, ତିନିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ମୁଁ ଏବେ ଏ ରାଜଧାନୀର ମାଫିଆ ଡନ୍। ଶଳା ଏ ଦେଶର ନେତା ଅଫିସର ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ମୋ ହାତ ଭିତରେ। ତୋ ଶଳାଟା ମୋ ବେପାରକୁ ମାଟିରେ ମିଶେଇ ଦେବାକୁ ବସିଛୁ।
ତୋତେ ଆଜି ମାରୁ ମାରୁ ମାରିଦେବି। ନଦୀରେ ଫିଙ୍ଗି ଦବ। କୁକୁର ବି ଖୋଜିକି ପାଇବେନି। ଏଇ ଶଳା ପୋଲିସ ଗୁଡାକ ମୋ ଠାରୁ ମାସିକିଆ ବଟି ନେବା ପାଇଁ ମୋ ପଛରେ କୁକୁର ଭଳି ଲାଞ୍ଜ ହଲାଉଥିଲେ। ଏ ଶଳା ଇନ୍ସପେକ୍ଟର ଚନ୍ଦନ ଆଉ ବିକାଶ ପାଇଁ ସମସ୍ତେ ମୋ ପଛରେ ଲାଗି ପଡ଼ିଛନ୍ତି। ଶଳାଙ୍କୁ ସମସ୍ତଙ୍କୁ ଏ ଗାଇଆଳ ବାଡ଼ିରେ ସାବାଡ଼ କରିବି, ସାବାଡ଼।
ଭାଇ, ତମେ ରାକା ହୋଇ ଆକାଶ ଉପରେ ଟ୍ରକ୍ ଚଢେଇଦେଲ।
ଆରେ ତାକୁ ବଞ୍ଚେଇ ରଖି କଣ କିଳା ନେଇଥାନ୍ତି? ଅଚଞ୍ଛା କିଳା।
କିନ୍ତୁ ଭାଇ, ଆମର ତ ସେ କଥା ନଥିଲା।
ଆରେ କୋଠାରୁ କଣ ମିଳିବ? ଏତେ ଗୁଡ଼ାଏ ଟଙ୍କା ତାକୁ ମୁଁ କେମିତି ଦେଇଥାନ୍ତି?
ଭାଇ,
ଶଳାଟାକୁ ଉପରକୁ ପଠେଇଦେଲି, ବାସ୍ କାମ ଶେଷ।
କେଇଟା ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରିଦବ?
ତମେ ସଂସାର ଶଙ୍ଖା ସିନ୍ଦୁର ଲାଗେ ନା, ଲାଗେ ନା, ମମତା ଲାଗେ ନା, ତୁ ଆଜି ମରିବୁ।
ପିଲାଟି ଦିନରୁ ତମେ ମତେ କଣ୍ଢେଇ ଭଳି ନଚେଇ ଆସିଛ। ବାପା ମାଙ୍କ ପରିଚୟ ଦବ ବୋଲି କହି ବାରମ୍ବାର ତମେ ମତେ ବ୍ଲାକମେଲ କରି ଆସିଛ।
ଆରେ ସେଇଟା ପରା ମୋ ବେଉସା।
କେବଳ ତମରି କଥାରେ ପଡି ଗୋଟେ ନିରୀହ ପରିବାରକୁ ମୁଁ ବର୍ବାଦ କରିଦେଲି। ନା ମୁଁ ଗୋଟେ ଭଲ ସ୍ତ୍ରୀ ହେଇପାରିଲି, ନା ଘରର ଗୋଟେ ଭଲ ବୋହୂ ହେଇପାରିଲି। ଆଉ ନୁହଁ ଭାଇ, ଆଉ ନୁହଁ।
ମାନେ?
ମୋର ଏବେ ଏଇ ସାଙ୍ଗେ ସାଙ୍ଗେ ତମକୁ ଉତ୍ତର ଦେବାକୁ ପଡିବ।
ଆରେ ସମୟ ଆସୁ, ମୁଁ ତତେ ସବୁ କହିବି। ଆରେ ଛାନିଆ କାହିଁକି ହଉଛୁ ବା?
କିନ୍ତୁ ତମ ଉପରେ ମୋର ଭରସା ନାହିଁ।
ଆରେ ତୁ କଣ ମୋ ଉପରେ ସନ୍ଦେହ କରୁଛୁ?
ମୋ ସ୍ୱାମୀକୁ ମାରିଦେଇ ସାରିଲା ପରେ ତମ ଉପରେ ମୋର ସନ୍ଦେହ ସୃଷ୍ଟି ହେଇଛି।
ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। ମୋର କିନ୍ତୁ ଉତ୍ତର ଦରକାର, ଉତ୍ତର।
ଓ ତୋ ବାନାଟାକୁ ମୁଁ ଏମିତି ଉଡ଼େଇବି ଯେ ତା ପତ୍ତା ପାଇବୁନୁ। ପ୍ରତି ରୌତି ଉପରେ ଖୁଣ୍ଟା ଭଳି ଆକାଶକୁ ଚାହିଁ ରହିଥିବ। ଆରେ ଆଣ୍ଟା କରି ଚାହିଁଛୁ ତ? କିଛି ବୁଝିଲୁ ନା ନାଇଁ? ଆରେ ଟିକେ ମୁଣ୍ଡ ବୁଲେଇଲ ମୋ ଧରମ ଭଉଣୀ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ, ରଙ୍ଗିଲା। ଆଉ ମୋ ସହିତ ଯେ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡେଇ ଦିଏ, ତା ରଙ୍ଗ। Useless, all are useless, all are.
ବାନା,
ମୁଁ ତତେ ଥାନାକୁ ନେଇଯିବି ଆଉ ତୋ ବ୍ଲାକ୍ ବିଜନେସ୍ ବିଷୟରେ ମୁଁ ପୋଲିସ ପାଖରେ ସବୁ କହିବି। ଆଉ ଥିବୁ ନା ରାଜଧାନୀରେ ତୁ ରାଜନୀତି କରିବୁ?
ଆଜି ଯାଏ ଧରମ ଭଉଣୀ ଥିଲୁ, ଆଜି ତୋ ସହିତ ମୁଁ ଟିକେ ଅଧର୍ମ କାମ କରିବି।
ଖରାପ ହେଇଯାଇଛି। ମୁଁ ତ ଭଉଣୀ, ଭଉଣୀ ତୁ।
ଆଲୋ କୋଉ ଭଉଣୀ? ଆଲୋ ତୋ ଉପରେ ଦୟା ହେଲା, ତୋତେ ଆଡ଼େ ମୋ ପାଖରେ ରଖିଲି। ମନେ ପକାଅ, 14 ବର୍ଷ ତଳର କଥା। ତୋ ବୋପାର ଯୋଉ ଭିଟା ମାଟିଟା ଥିଲା, ତାକୁ ହଡ଼ପ କରିବାକୁ ଯାଇ ତମ ଘରେ ମୁଁ ନିଆଁ ଲଗେଇଦେଲି, ନିଆଁ। ଆଉ ତୋ ମାଟାକୁ ଦୁଷ୍କର୍ମ କରି ତାକୁ ମର୍ଡର କଲି। ତୋ ବୋପାଟାକୁ ପିଟି ପିଟି ବେହୋସ କରିଦେଲି। ଭାବିଥିଲି ଶଳାଟା ମରିଗଲା ବୋଲି, କିନ୍ତୁ ସେ ଶଳାଟା ଆଜି ପାଗଳ ହୋଇ ଘୁରି ବୁଲୁଛି।
ବିଶ୍ୱାସଘାତକ, ଏ ଦୋଷ ଆମେ ତୁ କଣ କରିଥିଲୁ? କାହିଁକି ତୁ ଏମିତି କଲୁ?
ତୋ ବୋପା ହଉଛି ସେଇ ପାଗଳ କୋଟି ବାବା। ବାବା ବାବା। ଆଜି ତୁ ମରିବୁ।
ନାଇଁ। ଶୁଣ, ତୋର ସମୟ ପୁରି ଆସିଲାଣି। ତୁ ମରିବୁ ବାନା ବେହେରା, ତୁ ମରିବୁ।
ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ କେହି କେବେ କାହା ମନ କଥା ବୁଝନ୍ତିନି। ଏଠି ସମସ୍ତେ ବେଇମାନ।
ବାନା ବେହେରା, ଭୁଲ କହୁଛୁ ତୁ, ଭୁଲ କହୁଛୁ। ତୋର
ମୁଁ ସେଇ ବାନା ବେହେରା, ଏପଟ ମଫସଲ ଗାଁର ବେହେରା ସାହିର ବାନା ବେହେରା। ଆରେ, ଅଜାଣତରେ ଗୋଟେ ବ୍ରାହ୍ମଣ ଝିଅ ମତେ ଭଲ ପାଇ ବସିଲା। ଆରେ, ଏ ବାନା ବେହେରାର ଭୁଲ ରହିଲା କେଉଁଠି?
ତା ବୋଲି ତୁ
କିଛି ଶୁଣିଲେନି ଲୋ। ଆମ ଘରେ ନିଆଁ ଲଗେଇ ଆମ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଆଉ ଶେଷରେ ବିଚରା ବୁଢା ବୁଢୀ ମା ଦିଟା ବଡ଼ ଜଳି ପୋଡ଼ି ପାଉଁଶ ହୋଇଗଲେ। ସେଇଦିନ ଠାରୁ ମଣିଷମାନଙ୍କୁ ଘୃଣା କଲି। ସେଇଥି ଭୟରେ ଚାଲି ଆସିଲି ମୁଁ ଏଇ ରାଜଧାନୀର ବସ୍ତିକୁ। ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏ ଗାଈଆଳ ଛତା ତଳେ ମୋ ଜୀବନ କାଟିଛି। ହେଲେ ଆଉ ନୁହେଁ, ଆଜି ତୋ ସହିତ ମୁଁ ଖେଳ ଖେଳିବି। ମିଛ ପଟ ଭଲ ପଟ।
ତୁ ମରିବୁ ବାନା ବେହେରା, ତୁ ମରିବୁ।
ବାନା, ବାନା ରାଗେଲା।
ଭଲ ଭାବରେ କହିଦଉଛି।
ମୁଁ ପାଗଳ ପରି ବଞ୍ଚି ରହିଛି। ମରିବୁ, ତୋ ପାଇଁ କୋକେଇ ସଜା ଆରମ୍ଭ ହେଲା, ମରିବୁ ତୁ।
ବାପା।
ଆସୁଛି ବାନା, ଖୁବ୍ ଶୀଘ୍ର କ୍ଲାଇମାକ୍ସରେ ଦେଖା ହବ। ସେ ପର୍ଯ୍ୟନ୍ତ ଅଏସ କରିଥା।
ଏ ବାନା ବେହେରା ବହୁତ ଦିନ ହେଲା ବାଳି ଖେଳ ଖେଳିନି। ବାଳି ଖେଳ ହବ, ନିଶ୍ଚୟ ଖେଳ ଜମେଇବ ଜମେଇବ। ପିଛା ପଟ, ଧନ ପଟ, ଧନ ବାନା ରାଗେଇଲା। ଏ ଶଳା ପୋଲିସ ଗୁଡାକ ମୋ ପଛରେ ଡାହାଳ କୁକୁର ଭଳି ଲାଗିଛନ୍ତି। ନାଇଁ, କାହାକୁ ଛାଡ଼ିବିନି। ନାଇଁ, ଏ ଶଳା ଚନ୍ଦନ ହଉଛି ମୁଖ୍ୟ ଆସାମୀ। ଶଳା ଗୋଟା ଗୋଟା କିରି ପ୍ରତିଶୋଧ ନେବି। ଓ ବାନା ବେହେରା,
ବାନା ବେହେରା, ହାରାମଜାଦା, ଛାଡ଼ିଦେ, ଛାଡ଼ିଦେ ପୂଜା ତା ଶ୍ୱଶୁରକୁ।
ବାহ ବାହ, ଖେଳ ଜମେଇବ। ଲୋକ ଜମେଇବେ, ବାଳି ଖେଳ ହବ। ପିଛା ପଟ, ଧନ ପଟ, ତୁମକୁ ମାରିବାକୁ ପଡ଼ିବ। ତୁମେ ବି ଠିକ ସମୟରେ ଆସି ପହଞ୍ଚିଗଲ।
ହଁ, ମୁଁ ଆସିଗଲି। ଭାବିନେ ତୋ ଜମ ଆସିଗଲା। ଦୀର୍ଘ 14 ବର୍ଷର ପ୍ରତିଶୋଧ ନେବା ପାଇଁ ମୁଁ ଅପେକ୍ଷା କରିଥିଲି ବାନା ବେହେରା। ସେଥିପାଇଁ ତ ମୁଁ ଚାରି ଚାରିଟା ମଣିଷ ଗଛର ଯତ୍ନ ନେଇଛି ତୋ ପରି ଅମଣିଷ ଗଛର ବଦଲା ନେବା ପାଇଁ।
ଆସ୍ତେ କହ, ଶୁଭୁଛି? ତୋତେ ସେଦିନ ତୋ କକା ପୁଅ ଭାଇ ସହିତ ମାରି ଦେଇଥିଲେ ତୋ ଶଳାଟା ଆଜି ମୋ ରାସ୍ତାରେ କଣ୍ଟା ହୋଇନଥାନ୍ତା, ନ ରହିଥାନ୍ତା ବଂଶ, ନ ବାଜିଥାନ୍ତା ବଇଁଶୀ।
ତୁ ମୋର କିଛି କରିପାରିବୁନି ବାନା। ମୋ ପାଖରେ ତିନି ତିନିଟା ଭେଣ୍ଡା ପୁଅ ଅଛନ୍ତି।
ଆଚ୍ଛା,
ସେମାନେ ତୋର ଆଜି ବିଚାର କରିବେ।
ଦେଖିବା ତୋର କେମିତିଆ ଭେଣ୍ଡା ପୁଅ ମୋର କଣ୍ଟା ତାଡ଼ି।
ସେଦିନ କହିଥିଲି ନା ବାନା, ସମୟ ଆସିଲେ କିଏ କାହାର ଦହି ବାହାର କରିବ। ଆଜି ସେ ସମୟ ଆସିଯାଇଛି ରେ ବାନା। ତୁ ନିଶ୍ଚୟ ଦଣ୍ଡ ପାଇବୁ।
ଏଇ ଦେଖ, ଏ ଶଳାଟାକୁ ବି ବାନ୍ଧିଲେ। ତାପରେ ଦେଖିବି ତା ଭେଣ୍ଡା ପୁଅ କଣ୍ଟା ମୋର ଉଖାଡ଼ିବେ। ଏଇ ତୁ ଶଳାଟି ଆଗ ମରି ମରିବୁ ବଲ। ଏଇଥିରେ ଦିଟା ଗୁଳି ଅଛି। କିଏ ମରିବ, ଶ୍ୱଶୁର ନା ବୋହୂ? କିଏ ଆଗ, କିଏ ପଛ, ମରିବ ନିଶ୍ଚୟ।
ବାନା, ତୋତେ ଧର୍ମ ସହିବନି ବାନା।
ଧର୍ମ ଆରେ ଦେଖ, ଦେଖ ତ ଧର୍ମ। ଦେଖିଲେ ଭଲରେ ଦେଖିଲେ ଧର୍ମକୁ ଡାକ ଧର।
ତମେ ଏ କଣ କଲ? ଏ କଣ କଲ ତମେ? ମୁଁ ଏବେ କଣ କରିବି?
ମୋ ପାଇଁ କାମ କରୁଥିଲୁ, ଶେଷରେ ମୋରି ହାତରେ ମଲୁ।
ତୁ ବି ମରିବୁ ବାନା ବେହେରା, ତୋ ସମୟ ପାଖିଆ ହେଇଥିଲା।
ଶଳାଟା ମରିଗଲା, ଭଲ ହେଲା।
ଭାଇ ଜୀବନ, ତୋର କିଛି ହବନି ଜୀବନ, ତମର କିଛି ହବନି, ସବୁ ଠିକ ହେଇଯିବ ଜୀବନ, ସବୁ ଠିକ ହେଇଯିବ।
ମୁଁ ଆଉ ବଞ୍ଚିବିନି ଭାଇ। ଏ ହାରାମଜାଦା ବାନା ବେହେରା, ତା ସହିତ ମିଶି ଯୋଉ ଅପକର୍ମ କରିଥିଲି ତାର ଫଳ ମୁଁ ପାଇସାରିଛି।
ଜୀବନ,
ବାପା ଆଉ ସାନ ବୋଉ ତମକୁ ଲାଗିଲେ ଭାଇ।
ଏ ଜୀବନ, ଆଖି ଖୋଲ ଜୀବନ, ଏ ଜୀବନ, ଆରେ ଆଖି ଖୋଲ, ଆଖି ଖୋଲ ଜୀବନ, ଆଖି ଖୋଲ।
ଶଳାଟା ଖଲାସ ହୋଇଗଲା। ଭଲ ହେଲା। ଆରେ ଯାଅ, ତୋର ଅମର ଆତ୍ମାକୁ ମୁଁ ସଦ୍ଗତି ଦେଲି।
ଆରେ ବନ ବେହେରା, ତୁ ଏଡ଼େ ବଡ଼ ବେଇମାନ, ନିଜର ସ୍ୱାର୍ଥ ପାଇଁ ତୁ ସମସ୍ତଙ୍କୁ ଏମିତି ଗୁଳି କରି ମାରୁଛୁ। ତତେ ଧର୍ମ ସହିବନି ରେ, ଦିନେ ବି ତୁ ଏମିତି ମରିବୁ।
ତୁ ହଉଛୁ ସବୁ ନାଟର ମୂଳ ସୂତ୍ର।
ସୁର, ତୁ ପଳା, ସୁର, ତୁ ପଳା।
ତୁ ସେଦିନ ମତେ ଅପମାନ ଦେଇଥିଲୁ 6 ମାଣ 8 ଗୁଣ୍ଠ ଜମି ପାଇଁ। ମୁଁ ସେଇଦିନ ଠାରୁ ପ୍ରତିଶୋଧ ନିଆଁରେ ଜଳୁଛି। ସେଇଥିପାଇଁ ତୋତେ ସଜେଇ ଦେଲି ଦାଣ୍ଡର ଭିକାରୀ। ଏବେ ତୋ ପାଳି, ତୁ ଶଳାଟି ମରିବୁ। ହଉ, ନିଶ୍ଚୟ ମରିବୁ।
ତାକୁ ଛାଡ଼ିଦେବା ନା, ତାକୁ ଛାଡ଼ିଦେବା ନା।
ଏଥର ତୋର ଖେଳ ଖତମ ବାନା ବେହେରା।
ଏ ଇନ୍ସପେକ୍ଟର, ଛାଡ଼ି ଦେ କହୁଛି।
ଆଉ ତ ନାଲି ଆଖି ଦେଖାଦରେ ବାନା ବେହେରା।
ଆରେ ମନେ ମନେ ସେଦିନର କଥା ତୋତେ ମୁଁ ଚ୍ୟାଲେଞ୍ଜ କରିଥିଲି ନା ତୋର ସବୁ କଳା ଧନ୍ଦା ବନ୍ଦ କରିବା ପାଇଁ। ଏବେ ଦେଖ, ସେ ସମୟ ଆସି ପହଞ୍ଚି ଯାଇଛି। ଆଉ ଆଜି ମୁଁ ତତେ ଏଇଠି
ଭାଇ, ଆମେ ମେଡିକାଲ ନେଇଯିବୁ ଭାଇ।
ଏଇ, ଆଉ କିଛି ଲାଭ ହବନି ରେ। ଆରେ ତମେ ମାନେ କେହି ବ୍ୟସ୍ତ ହୁଅନି। ଆରେ ମୁଁ ଚାଲିଗଲେ କଣ ହେଲା, ଆମ ଘରକୁ ପରା ଆଉ ଗୋଟେ ପୁଅ ଆସିଛି। ଆରେ ତମକୁ ସିଏ ଛାଇ ଦବ। ଆଉ ଏ ମଣିଷ ସମାଜ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ ଆଉ ତାକୁ ନିଜ ପୁଅ ପରି ଯତ୍ନ ନବ। ସେ ଗଛ ତମ ମନକୁ ଛାଇ ଦବ। ଆଉ ଯୋଉ ଛାଇ ଦବ ସେ ଛାଇ ଏମିତି ସେମିତି ଛାଇ ନୁହେଁ,